Hello everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସବୁ ଆପଣଙ୍କର ଠିକ୍ଠାକ୍ ଚାଲିବ। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା, ଜଗନ୍ନାଥଙ୍କ କୃପା ଏବଂ ସମସ୍ତଙ୍କ ଆଶୀର୍ବାଦ, ବଡ଼ମାନଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ମୋ ପରିବାରକୁ ନେଇ ଏକ ପ୍ରକାର ଭଲରେ ଅଛି। ଆଜି ଚାଲନ୍ତୁ ଗୋଟେ ରେସିପି କରିବି, ମାଛ ତରକାରୀ କରିବି। ମାଛ ତରକାରୀ ତ ସମସ୍ତଙ୍କର ସବୁ ପ୍ରକାର ବିଭିନ୍ନ ପ୍ରକାର ହୁଏ। ମୁଁ ମୋ ଷ୍ଟାଇଲରେ କେମିତି ମାଛ ତରକାରୀ କରୁଛି, ଆପଣ ଥରେ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି, କେମିତି କ'ଣ କରୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ହଉ ଖରାପ ହଉ ଜଣାଇବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଡେରି କରିବାନି। ଚାଲନ୍ତୁ। ଦେଖନ୍ତୁ, ମୁଁ ମାଛ ନେଇଛି, ଖାଲି ଲୁଣ ହଳଦୀ ଗୋଳେଇଛି। ଦେଖନ୍ତୁ, ଇଏ ଭାକୁର କଟା ମାଛ ନେଇଛି। ଏଠି ଦେଖନ୍ତୁ କ'ଣ ମସଲା ତା ପାଇଁ ନେଇଛି। ଦେଖନ୍ତୁ, ମୁଁ ପିଆଜ ନେଇଛି, 2ଟା ପିଆଜ, ଗୋଟେ ଟମାଟୋ, ଏଠି ଧଳା ସୋରିଷ, ଏଇଟା କଳା ସୋରିଷ, ଏଠି ଧନିଆ ନେଇଛି, ଏଠି ଗୋଲମରିଚ ନେଇଛି, ଏଠି ଅଦା ରସୁଣ ନେଇଛି, ଏଠି ଟିକେ ପାନମଧୁରୀ ନେଇଛି, ଏଠି କଞ୍ଚା ଲଙ୍କା ନେଇଛି, ଏବେ ତେଜପତ୍ର ନେଇଛି। ଦେଖନ୍ତୁ କେମିତି କରୁଛି, ମୋ ଷ୍ଟାଇଲରେ କେମିତି ମାଛ ତରକାରୀ କରୁଛି ଦେଖନ୍ତୁ ଥରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତାଦେହରେ ଲୁଣ ହଳଦୀ ଗୋଳେଇ ଦେଇଛି ମାଛରେ। ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇବି। ଦେଖନ୍ତୁ, ଫାଷ୍ଟ କଡ଼େଇ ବସେଇବି। ଆମିଷ ବାରରେ ନିଶ୍ଚୟ 2-3 ପ୍ରକାର ଆମିଷ ହେବ। ଏଇଟା ଦେଖନ୍ତୁ, ଏଇଟା ଚୁନା ମାଛ ଭଜା ହେଇ ଥୁଆ ହେଇଛି। ଚୁନା ମାଛ ଭଜା ହେଇ ଥୁଆ ହେଇଛି। ଯେତେବେଳେ ଫ୍ରେଣ୍ଡସ୍ ମାଛ ତରକାରୀ କରିବେ, ସୋରିଷ ତେଲରେ କରିବେ। ଦେଖନ୍ତୁ, ଇଏ ଗୋଟେ ନୂଆ ପ୍ରକାର ମାଛ ତରକାରୀ କରିବି। ଦେଖନ୍ତୁ, ସୋରିଷ ବାଟି ତ ସମସ୍ତେ କରୁଛନ୍ତି, ଗରମ ମସଲା ଦେଇ କରୁଛନ୍ତି। ଦେଖନ୍ତୁ କେମିତି କରୁଛି। ମାଛ ଭାଜିବା ଭିତରେ ଏଠି ଯାଇକି ମୁଁ ଗୋଟେ ମସଲା ଯୋଗାଡ଼ କରିଦିଏ। ଫାଷ୍ଟ ଆଗ ଧନିଆ, ଧଳା ସୋରିଷ, କଳା ସୋରିଷ, ଅଦା ରସୁଣ ଏଇଟା ପେଷ୍ଟ କରିକି ଆଣିବି। ଦେଖନ୍ତୁ, ଧନିଆ, ପାନମଧୁରୀ, ଅଦା ରସୁଣ, ତାପରେ ଇଏ କଳା ସୋରିଷ, ଧଳା ସୋରିଷ ଗୋଟେ ଏଇଟା ପେଷ୍ଟ କରି ଆଣିବି। ତାପରେ ଅଳ୍ପ ଟିକେ ପିଆଜ ପକାଇବି, କଞ୍ଚା ଲଙ୍କା, ଟମାଟୋ, ତେଜପତ୍ର। ପଛରେ ଦେଖିବି କ'ଣ କରୁଛି। ଦେଖନ୍ତୁ, ଯେତେବେଳେ ମାଛ ତରକାରୀ କରିବେ, ମାଛଟା ବେଶୀ ଭାଜିବେନି। ମାଛ ଉଲଟେଇ ଦେଇଛି, ମୁଁ ମସଲା ପେଷ୍ଟ କରି ଆଣିଛି। ଦେଖନ୍ତୁ, ଏଠି ମାଛ ଭଜା ହେବା ଯେତେବେଳେ ମୁଁ ମସଲା ବାଟି ନେଇ ଆସିଲି।
ପୁରା ଫାଇନ୍ ପେଷ୍ଟ କରି ନେଇଆସିବି। ତାପରେ ଦେଖନ୍ତୁ କ'ଣ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଭଜା ହେବା ଭିତରେ ମୁଁ ମସଲା ବାଟିକି ଆଣିଛି। ଧନିଆ, ପାନମଧୁରୀ, ଧଳା ସୋରିଷ, କଳା ସୋରିଷ, ଅଦା, ରସୁଣ, ଟିକେ ଅଳ୍ପ ଟିକେ ପିଆଜ। ଏଇଠି ଦେଖନ୍ତୁ, ତ ଟମାଟୋ ଟିକେ ପେଷ୍ଟ କରି ଆଣିଛି। ଚାଲନ୍ତୁ କରିବା। ମାଛ ହେଇଗଲାଣି, ବର୍ତ୍ତମାନ କାଢ଼ିଦେବି। ମାଛ ଯେତେବେଳେ ତରକାରୀ କରିବେ, କେବେ କଡ଼ାକିରି ଭାଜିବେନି। ତେଲ ଅଛି, ଆଉ ତେଲ ପକାଇବା ଦରକାର ନାହିଁ, ତେଲ ଅଛି। ଅଳ୍ପ ଟିକେ ଚିନି ପକାଇବି। ଟିକେ ଫୁଟଣ ପକାଇବି। ତେଜପତ୍ର, ଗୋଟେ କଞ୍ଚା ଲଙ୍କା ପକାଇବି। ପିଆଜ। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ବେଳକୁ ଭାଜିବେ। ତାପରେ ଦେଖନ୍ତୁ, ମସଲା ପକାଇବେ। ଅଳ୍ପ ଟିକେ ପାନମଧୁରୀ ପକାଇବେ। ଗରମ ଜିରା ନ ପକାଇଲେ ଚଳିବ, କିନ୍ତୁ ପାନମଧୁରୀ ଟିକେ ପକାଇବେ। ଧନିଆ ଟିକେ, ପାନମଧୁରୀ, ଧଳା ସୋରିଷ, କଳା ସୋରିଷ। ଦେଖନ୍ତୁ, ଲଙ୍କା ଗୁଣ୍ଡ ପକାଇଦେବି। ଆପଣ ଯେତିକି ରାଗ ଖାଉଥିବେ, ସେ ଅନୁସାରେ ପକାଇବେ ଆଉ। ମାଛରେ ଲୁଣ ପକାଇଥିଲା, ଅଳ୍ପ ଟିକେ ଲୁଣ ପକାଇବି। ଦେଖନ୍ତୁ, ଏଇ ଟମାଟୋ ପେଷ୍ଟଟା ପକାଇବି। ବର୍ତ୍ତମାନ ମସଲାଟା ଟିକେ ଭଲକିରି କଷିଦେବି।
କଷି ହେଇଗଲାଣି, ତାକୁ ପାଣି ଦେଇଦେବି। ତାପରେ ମାଛ ପକେଇଦେବି। ବନ୍ଦ କଲା ପରେ ଟିକେ ଭୃଷଙ୍ଗ ପତ୍ର ତା ଉପରେ କଞ୍ଚା ଭୃଷଙ୍ଗ ପତ୍ର ପକେଇବି। ଦେଖନ୍ତୁ, ମାଛ ପକାଇଲେ 5 ମିନିଟ୍ ହେଇଗଲା। ମାଛ ବର୍ତ୍ତମାନ ବନ୍ଦ କରିବାକୁ ଯାଉଛି। ତାପରେ ମୁଁ ଭୃଷଙ୍ଗ ପତ୍ର ପକେଇବି। ମୁଁ ଆପଣଙ୍କୁ କହିଥିଲି, ତା ଉପରେ କଞ୍ଚା ଭୃଷଙ୍ଗ ପତ୍ର ପକେଇବି। ଭୃଷଙ୍ଗ ପତ୍ର ଥରେ ପକେଇକି କରନ୍ତୁ, ବହୁତ ବଢ଼ିଆ ବାସ୍ନା ହେବ। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ମାଛ ବେଶୀ ଝୋଳ ନାହିଁ, ଶୁଖା ଶୁଖା ହେଇଛି। ଦେଖନ୍ତୁ, ଫ୍ରାଏ ଭଳିଆ ହେଇଛି। ଏଇଭଳିଆ ଥରେ ଘରେ କରିକି ଷ୍ଟାଇଲରେ କରନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଉପରେ କିନ୍ତୁ ଭୃଷଙ୍ଗ ପତ୍ରଟା ପକାଇବେ। ଫ୍ରେଣ୍ଡସ୍, ଆଜିର ମାଛ ତରକାରୀ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ସଙ୍କ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି। ଏଇଭଳିଆ ଘରେ ଥରେ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଜିର ରେସିପି ମାଛ ତରକାରୀ ମୋ ଷ୍ଟାଇଲରେ ମୁଁ କରିଛି, କେମିତି ଦେଖନ୍ତୁ। ଦେଖିଲେ ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ସେଇଭଳିଆ କରିକିରି ଘରେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଜିର ରେସିପି ମାଛ ତରକାରୀଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ ବି ଦେଖାଯାଉଛି, ବଢ଼ିଆ ଟେଷ୍ଟ ବି ଲାଗିବ। ଆପଣ ଥରେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।